ହାଏ, ନମସ୍କାର। ମୁଁ ଦେବବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ ଡିପି ଏଣ୍ଟ୍ରାନ୍ସକୁ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ବି.ଏଫ୍ ସ୍କିନରଙ୍କ ଉପରେ। ଯେତେ ସାରା ଥିଓରି ଅଛି, ସମ୍ପୂର୍ଣ୍ଣ ଏକ୍ସପ୍ଲେନ୍ ଭାବେ ଆମେ ଆଲୋଚନା କରିବା ଏବଂ ତାକୁ ନେଇ 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ମଧ୍ୟ ଆଜି ଡିସ୍କସନ୍ କରିବା। ଠିକ ଅଛି? ତ ଆଶା କରେ ଆପଣମାନେ ପୂର୍ବ କ୍ଲାସ୍ ଗୁଡ଼ିକରେ କରାଯାଇଥିବା ଇମ୍ପୋର୍ଟାଣ୍ଟ ସେସନ୍ ଗୁଡ଼ିକ ଆପଣମାନେ କମ୍ପ୍ଲିଟ୍ କରିସାରିଥିବେ। ଯଦି ଆପଣମାନଙ୍କୁ ତାହା ନ ଦେଖିଛନ୍ତି, ତାକୁ ପ୍ରଥମେ ଆକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଠିକ ଅଛି? ଏବଂ ଆମ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଠିକ ଅଛି? ଆସନ୍ତୁ, କାଳ ବିଳମ୍ବ ନ କରି ଫାଷ୍ଟ ପେଜକୁ ଆଗେଇ ଯିବା। ତା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ। ଠିକ ଅଛି? ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ। ତ ଏଇ ଯୋଉ ମହାନ ବ୍ୟକ୍ତି ଅଛନ୍ତି ବି.ଏଫ୍ ସ୍କିନର, ସିଏ ଗୋଟେ କଣ୍ଡିସନିଂ କରିଥିଲେ, ଗୋଟେ ଅପାରେଣ୍ଟ କଣ୍ଡିସନିଂ ଯାହା ନା ଥିଲା। ଠିକ ଅଛି? କଣ କରିଥିଲେ ସିଏ? ଅପାରେଣ୍ଟ କଣ୍ଡିସନିଂ। ତ ଗିଭିନ୍ ବାଇ ବି.ଏଫ୍ ସ୍କିନର। ତ ଯୋଉ ଅପାରେଣ୍ଟ କଣ୍ଡିସନିଂ ନୁହଁ କି, ତାର ଆକୁରେଟ ଓଡ଼ିଆ ଅର୍ଥ ହେଉଛି କ୍ରିୟା ପ୍ରସୂତ ଅନୁବନ୍ଧନ, ଯାହାର ଅର୍ଥ ଗୋଟେ ବ୍ୟବହାର ଏବଂ ତାର ଫଳାଫଳ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା। ଠିକ ଅଛି? ତାକୁ କିଏ ଦେଇଥିଲା? ବି.ଏଫ୍ ସ୍କିନର ଦେଇଥିଲେ। ତ ସେ କଣ କହିଥିଲେ ନା, ସେ କହିଥିଲେ, "A method of learning that occurs through reward and punishment for behavior." ତ ଶିଖିବାର ଏପରି ଗୋଟେ ଏକ ପଦ୍ଧତି ଯାହା ବ୍ୟବହାର ପାଇଁ ମିଳୁଥିବା ପୁରସ୍କାର, ଯୋଉଟାକି ରିୱାର୍ଡ କହିଲା, ଏବଂ ଦଣ୍ଡ ବା ପନିଶମେଣ୍ଟ ମାଧ୍ୟମରେ ଶିଖିଥାଏ। ଠିକ ଅଛି? ତ ସେ ଏଇ ଯୋଉ ପରୀକ୍ଷଣକୁ ଅଧିକ ଏକ୍ସପ୍ଲେନ କରିବା ପାଇଁ ସେ କଣ କରିଥିଲେ? ଗୋଟେ ମୂଷା ଆଉ ଗୋଟେ ପାରା ଉପରେ ମଧ୍ୟ ଏକ୍ସପେରିମେଣ୍ଟ କରିଥିଲେ। ଠିକ ଅଛି? ସେ ଏକ୍ସପେରିମେଣ୍ଟଟା କିପରି ଥିଲା, ଟିକେ ଆମେ ଦେଖିବା ସେଇ ବିଷୟରେ। ଠିକ ଅଛି? ଭଲ ଲାଗୁଛି ଧଳା ମୂଷା? ହଁ, ଠିକ ଅଛି। ତ ପିଲାମାନେ, ଏଇ ଯୋଉ ବକ୍ସଟା ନାହିଁ, ଏ ବକ୍ସର ନାଁ ହଉଛି କଣ? ସ୍କିନର ବକ୍ସ ଏକ୍ସପେରିମେଣ୍ଟ ବୋଲି କୁହାଯାଏ। ଠିକ ଅଛି? କଣ କୁହାଯାଏ ୟାକୁ? ସ୍କିନର ବକ୍ସ ଏକ୍ସପେରିମେଣ୍ଟ ବୋଲି କୁହାଯାଏ। ମନେ ରହିଲା ତ? ଏଇଟା ଗୋଟେ ଅପାରେଣ୍ଟ କଣ୍ଡିସନିଂକୁ ବୁଝେଇବା ପାଇଁ କରାଯାଇଥିଲା। ତ ଏଇ ବକ୍ସ ଭିତରେ ସେ କଣ କଲେ? ଗୋଟେ ଧଳା ମୂଷକୁ ରଖିଦେଇଥିଲେ। ଠିକ ଅଛି? ତ ଆରମ୍ଭରେ ମୂଷାଟି ଏପଟ ସେପଟ ବୁଲିଲା। ତ ବୁଲୁଥିବା ସମୟରେ ହଠାତ୍ ସେ କଣ ହେଲା, ଗୋଟେ ଯୋଉ ଲିଭର ଥିଲା, ସେ ଲିଭରକୁ ବାଉଳାରେ ଦବେଇ ଦେଲା। ଠିକ ଅଛି? ତ ଲିଭରକୁ ଦବେଇବା ସହିତ ସେ କଣ ହେଲା? ତ ସେ ଯୋଉ ଫୁଡ ଗୋଟେ ଜାଗାରେ ରଖା ହେଇଥିଲା, ସେଠୁ କଣ ହେଲା? ସେଠୁ କିଛିଟା ଦାନା ଆସିକି ଥାଳିରେ ପଡିଗଲା। ଠିକ ଅଛି? କପରେ ପଡେ, ମୂଷା ତାକୁ ଖାଇଦିଏ। ତାପରେ ମୂଷା ବୁଝିଯାଏ ଯେ ଲିଭରକୁ ଦବେଇଲେ ହିଁ ଖାଦ୍ୟଟା ମିଳୁଛି। ଠିକ ଅଛି? କାହା ଭଳିଆ? ସେ ବିଲେଇ ଏକ୍ସପେରିମେଣ୍ଟ ଭଳିଆ। ଲିଭର ଦବେଇଲା, ଜଲି ଫିଟିଲା, ବାହାରକୁ ଗଲା, ମାଛ ଖାଇଲା। ଯୋଉମାନେ ନ ଦେଖିଛନ୍ତି, ତାକୁ ଦେଖି ଦିଅନ୍ତୁ, ହେଲା। ଥିଓରି କ୍ଲାସ କମ୍ପ୍ଲିଟ ଆମେ କରିଛେ, ହେଲା। ଆମେ ସବୁ ପ୍ରାୟ ଚାରି ପାଞ୍ଚଟା କରିସାରିଲାଣି, ଦେଖି ଦିଅନ୍ତୁ କମ୍ପ୍ଲିଟରେ। ଆମର ପ୍ଲେଲିଷ୍ଟ ଆଭେଲେବୁଲ ଅଛି, ହେଲା। ତ ଏଇ ଯୋଉ ଲିଭର ଦବେଇବା ସେ ଆରମ୍ଭ କଲା, ଅର୍ଥାତ୍ ତାର ଯେଉଁ ବ୍ୟବହାର ପରେ ତାର ଯୋଉ ପୁରସ୍କାର ବା ଏଠି ରିୱାର୍ଡ ମିଳିଲା, ତ ସେ ବାରମ୍ବାର ବ୍ୟବହାର ପୁଣି ପୁଣି କଲା, ତାକୁ ରିଇନଫୋର୍ସମେଣ୍ଟ ବୋଲି କୁହାଗଲା। ଠିକ ଅଛି? ଯାହାକୁ ସ୍କିନର କଣ କହିଲେ ଯେ ମଣିଷ ହଉ କିମ୍ବା ପଶୁ ହଉ, ତାର ବ୍ୟବହାରର ତାର ପରିମାଣ ଯୋଉ ତାର କନସିକ୍ୱେନ୍ସି ଅଛି, ତା ଉପରେ ନିର୍ଭର କରେ। ମାନେ ଗୋଟେ ଭଲ ପରିମାଣ ମିଳେ, ବ୍ୟବହାର ବଢେ, ଆଉ ଖରାପ ପରିମାଣ କିମ୍ବା ଦଣ୍ଡ ମିଳିଲେ ବ୍ୟବହାର କମିଯାଏ। ମନେକର ଏଠି ସେ ଲିଭର ଦବେଇଲା ପରେ ତାକୁ କଣ ହେଲା? ଖାଦ୍ୟ ମିଳିଲା। ତ ସେଥିପାଇଁ ବାରମ୍ବାର ବାରମ୍ବାର ସେ ଲିଭର ଦବେଇଲା। ଯଦି ସେ ଲିଭର ଦବେଇଲା ପରେ ତାକୁ କରେଣ୍ଟ ମାରିଥାନ୍ତା, ତା ହାତ ମାରିଥାନ୍ତା ନା, ତା ମନୁ ଫାଟି ହାତରେ ହେଇଥାନ୍ତା। ଠିକ ଅଛି ନା? ତ ସେଥିପାଇଁ ସେ ହାତ ମାରିନଥାନ୍ତା ଡରିକି ଆଉ। ଠିକ ଅଛି? ତା ପନିଶମେଣ୍ଟ ତାକୁ ମିଳିଲା। ଏଠି କିନ୍ତୁ ତାକୁ କଣ ମିଳିଥିଲା? ରିୱାର୍ଡ ମିଳିଥିଲା। ଠିକ ଅଛି ନା? ବୁଝିପାରିଲନି? ବହୁତ ବଢିଆ। ତ ଏଇ ଜିନିଷକୁ କଣ କୁହାଗଲା? ଅପାରେଣ୍ଟ କଣ୍ଡିସନିଂ ଥିଓରି ବୋଲି କୁହାଗଲା। ତ ସିମ୍ପଲି ଗୋଟେ ଲାଇନ ଆକୁ ଯଦି ମନେ ରଖିବା, କଣ ମନେ ରଖିବା? ବିହେଭିୟର ହେଲା, ତାପରେ କଣ ହେଲା? କନସିକ୍ୱେନ୍ସି, ତାପରେ ଫ୍ୟୁଚର ବିହେଭିୟର। ୟା ଓଡ଼ିଆ କଣ କୁହାଯିବ? ବ୍ୟବହାର, ତାର ପରିମାଣ, ତା ଭବିଷ୍ୟତର ବ୍ୟବହାରର ପରିବର୍ତ୍ତନ। ଠିକ ଅଛି? ବହୁତ ବଢିଆ। ତାପରେ ସେ ଯୋଉ କହିଲା ପାରା ଉପରେ, ତା ଉପରେ ଟିକେ ଦେଖିଦବା। ଠିକ ଅଛି? ସେ ସେମ୍ ଜିନିଷ ତା ପାରା ଉପରେ ମଧ୍ୟ କରିଥିଲେ ନା? ବୁଝିପାରୁନ? ତ ୟାକୁ ପ୍ରିଜନ ଏକ୍ସପେରିମେଣ୍ଟ ବୋଲି କୁହାଯାଏ, ସର୍ଟାଇ ପଡିବ। ତ ଏ ପାରାର ଯୋଉ ଏକ୍ସପେରିମେଣ୍ଟ କରିଥିଲେ, ତା ନାଁ ହଉଛି କଣ?
ପ୍ରିଜନ ଏକ୍ସପେରିମେଣ୍ଟ କାହା ଉପରେ ସେ କରିଥିଲେ? ଅପାରେଣ୍ଟ କଣ୍ଡିସନିଂ ଉପରେ କରିଥିଲେ। ତ ସେଇ ବକ୍ସ ଭିତରେ କଣ କଲେ? ସିଏ ଗୋଟେ ପାରାକୁ ରଖିଦେଇଛନ୍ତି। ତ ପାରାଟି କଣ କଲା? ଗୋଟେ ରଙ୍ଗୀନ ଲାଲ ରଙ୍ଗକୁ ଦେଖିକି, ଗୋଟେ କି ବା ବଟନକୁ ଦେଖିକି ତାକୁ ଦାବିଦେଲା। ସେ ଲାଲକୁ ଦାବିବା ପରେ ସେଥିରୁ କଣ ହେଲା? ଫୁଡ ସେ ବାହାରିଲା ପିଲାମାନେ, ଫୁଡ ଟ୍ରେରେ ପଡିଲା, ତାକୁ ସେ ଖାଇଲା। ତ ଏହା ପରେ ବାରମ୍ବାର ବାରମ୍ବାର ସେ କଣ ହେଲା? କି ବଟନକୁ ଥଣ୍ଡ ମାଇଲା, ଦାନା ମିଳିଲା, ଥଣ୍ଡ ମାଇଲା, ଦାନା ମିଳିଲା। ତ ଏଇଟା ତ ପଜିଟିଭ ରିଇନଫୋର୍ସମେଣ୍ଟ ମିଳିଲା, ମାନେ ବାରମ୍ବାର ବ୍ୟବହାର ଫଳରେ ତାକୁ ପୁରସ୍କାର ମିଳିଲା। ସେ ବାରମ୍ବାର ବ୍ୟବହାରର ସମ୍ଭାବନା ବଢି ଚାଲିଲା ତାର। ଠିକ ଅଛି। ତ ଏଇଭଳିଆ ସ୍କିନର କଣ କହିଲେ? ମଣିଷ କିମ୍ବା ପଶୁ ପକ୍ଷୀ ମାନଙ୍କ ବ୍ୟବହାର ତାର ପରିମାଣ ଦ୍ୱାରା ପ୍ରଭାବିତ ହୋଇଥାଏ। ଭଲ ପରିମାଣ ପାଇଁ ସେମ୍ ଜିନିଷ ସିଏ କହିଲେ। ଠିକ ଅଛି। ଏଠି ତାହେଲେ କଣ ହେଲା? ତାର ପିକ୍, ତାପରେ ଫୁଡ, ତାପରେ ରିପିଟ କଲା। ମାନେ ପ୍ରଥମେ ପ୍ରେସ୍ କଲା, ତାପରେ ଦାନା ମିଳିଲା, ତାପରେ ପୁଣି ତାକୁ ରିପିଟ କଲା। ଠିକ ଅଛି। ତ ଚାଲିଯିବା ତାର ଆଉ କିଛିଟା ଥିଓରିକୁ ଦେଖିବା। ତାପରେ କି 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଅଛି, ତାକୁ କରିବା। ତା ପୂର୍ବରୁ ଆମ ସହ ଯୋଡ଼ି ରୁହନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଠିକ ଅଛି। ଠିକ ଅଛି। ତ ଏଥିରୁ ଆମେ କଣ ଜାଣିଲେ? ରିଇନଫୋର୍ସମେଣ୍ଟଟା ତାକୁ ଷ୍ଟିମୁଲସ୍ ଆଉ ଗୋଟେ help to increase the ବିହେଭିୟରକୁ ବୁଝିଲା। ମାନେ ପୁନର୍ବଳନଟା ଉଦ୍ଦୀପକଟା ବା ଯୋଉ ରିଇନଫୋର୍ସ ଯୋଉ କହିଲା, ତାର ବ୍ୟବହାରକୁ ବୃଦ୍ଧି କରିବାରେ ସାହାଯ୍ୟ କରେ, ଯୋଉଟା ଥାର୍ଡ ପଏଣ୍ଟରେ ସିଏ କହିଲା। ଠିକ ଅଛି। ତାପରେ ଆଉ କଣ କହିଲା? Operant conditioning is also known as instrumental conditioning or program learning. ଏଇଟା ସର୍ଟ ଟାଇପ ପିଲାମାନେ ପଢେ। ତ ଏଇ ଅପରେଣ୍ଟ କଣ୍ଡିସନିଂକୁ ଆଉ କଣ କୁହାଯାଏ? ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ କୁହାଯାଏ ବା ପ୍ରୋଗ୍ରାମ ଲର୍ଣ୍ଣିଂ ମଧ୍ୟ କୁହାଯାଏ। ମନେ ସର୍ଟ ଟାଇପ ପାଇଁ କି ଇମ୍ପୋର୍ଟାଣ୍ଟ ଏଇଟା ହବ, ମନେ ରଖିଥାନ୍ତୁ। ଠିକ ଅଛି। ତ ତାପରେ ସେ କଣ କହିଲା? ତ ଅପରେଣ୍ଟ କଣ୍ଡିସନିଂ ମିନ୍, ମାନେ ଯୋଉ ଅପରେଣ୍ଟ କଣ୍ଡିସନିଂର ଅର୍ଥ ହେଉଛି ନା କୌଣସି ଗୋଟେ ସକ୍ରିୟ ବ୍ୟବହାର, ଗୋଟେ ଆକ୍ଟିଭ ବିହେଭିୟର, ଯାହାକି ତାର ପରିବେଶ ଉପରେ କାର୍ଯ୍ୟ କରି ଫଳାଫଳ ସୃଷ୍ଟି କରିଥାଏ। ଠିକ ଅଛି। ମନେକର ଗୋଟେ ଏକ୍ଜାମ୍ପଲ ଆମେ ଧରିବା। ତ ଶିକ୍ଷକଙ୍କ ଠାରୁ ପୁରସ୍କାର ବା ପ୍ରଶଂସା ପାଇଲା ପରେ ଗୋଟେ ପିଲାଟା କଣ କରିବ? କ୍ଲାସରେ ଅଧିକ ତାକୁ ଇଣ୍ଟରେଷ୍ଟ ନେଇକି ଆନ୍ସର ଦବ ବାରମ୍ବାର। ହୋମୱାର୍କ, ଗୋଟେ ପିଲାଟା ହୋମୱାର୍କ କରୁନଥିବ, ତାକୁ ସବୁବେଳେ "Thank you, good bye, good bye" କରିଦବ, ସେ କଣ ସବୁବେଳେ କରିକି ଆସିବ। ଠିକ ଅଛି, ବୁଝିପାରିଲ? ତ ତାପରେ ଦେଖିବା କମ୍ପୋନେଣ୍ଟସ୍ ଅଫ ଅପାରେଣ୍ଟ କଣ୍ଡିସନିଂ। ଠିକ ଅଛି। ତାର କିଛିଟା କମ୍ପୋନେଣ୍ଟ ଅଛି। ଓକେ। ତ ଏ କମ୍ପୋନେଣ୍ଟସ୍ କହିଲେ ଆମେ କ'ଣ ବୁଝିବା? ତାର ଗଠନ, ତାର ଉପାଦାନ। ତ କି ପ୍ରକାର ଉପାଦାନ? ଗୋଟେ ରିଇନଫୋର୍ସମେଣ୍ଟ ଅଛି, ଗୋଟେ ପନିଶମେଣ୍ଟ ଅଛି। ରିଇନଫୋର୍ସମେଣ୍ଟ କହିଲେ କ'ଣ? ଏହା ଏପରି ଗୋଟେ ଉଦ୍ଦୀପକ ଯାହାକି ଲକ୍ଷ୍ୟ ହେଉଛି କି ତା ବ୍ୟବହାରକୁ ବଢେଇବା। ଯେମିତି ଯେ ବିଲେଇର, ସରି, ଗୋଟେ ମୂଷାର ଏବଂ ପାରାର ବ୍ୟବହାରଟା ବଢି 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 ଚାଲିଲା ଖାଇବା ଉଦ୍ଦେଶ୍ୟରେ। ପନିଶମେଣ୍ଟ କହିଲେ କ'ଣ? ଯୋଉଟା ଦଣ୍ଡ, ଗୋଟେ ଏପରି ଗୋଟେ ଉଦ୍ଦୀପକ ଯାହାକି ବ୍ୟବହାରକୁ କମେଇବାରେ ବା ଡିକ୍ରିଜ କରିବାରେ ସାହାଯ୍ୟ କରିଥାଏ। ଠିକ ଅଛି। ତ ଏଇ ଯୋଉ ପୁନର୍ବଳନ ନୁହଁ, ତା ପ୍ରକାର ଭେଦ ବର୍ତ୍ତମାନ ଦେଖିବା। ତ ତାର ଦି ପ୍ରକାର ଦେଖାଗଲା, ଗୋଟେ ପଜିଟିଭ ରିଇନଫୋର୍ସମେଣ୍ଟ, ଗୋଟେ ନେଗେଟିଭ ରିଇନଫୋର୍ସମେଣ୍ଟ। ଠିକ ଅଛି। ତ ପୁନର୍ବଳନ ଅର୍ଥ ସବୁବେଳେ ବ୍ୟବହାରକୁ ବଢେଇବା ନା। ତ ଯୋଉ ବାଇ ଆଡିଂ ପ୍ଲିଜାଣ୍ଟ ଷ୍ଟିମୁଲସ୍ ବା ଗୋଟେ ପସନ୍ଦ ଯୋଗ ବା ଗୋଟେ ଭଲ ଜିନିଷ ଦେଇ, ମନେକର ପୁରସ୍କାର ହଉ, ପ୍ରଶଂସା ହଉ କି ଚକୋଲେଟ ଗୋଟେ କ୍ଲାସରେ ଦେଲେ, ତ ତାର ଯୋଉ ବ୍ୟବହାର ବଢେଇବା ପାଇଁ ସେ ଯୋଉ ସାହାଯ୍ୟ କଲା, ତ ଏଇ ଜିନିଷ ସବୁ କ'ଣ ହବ? ଆମର ଗୋଟେ ପଜିଟିଭ ଷ୍ଟିମୁଲସ୍ ହେଇକି ଯିବ। ବାକି ଯୋଉ ନେଗେଟିଭ ରିଇନଫୋର୍ସମେଣ୍ଟ ରହିଲା, ସେଇଟା ପୁଣି କ'ଣ? ଗୋଟେ କଷ୍ଟଦାୟକ, ଗୋଟେ ଅପସନ୍ଦ ଜିନିଷକୁ ହଟେଇ ଦେବା। ଯେମିତିକି ବାହାରେ ଟାଣ ଖରା ହଉଥିଲା ବେଳେ କହିବା କ'ଣ ନା ଛତା ଖୋଲିବା, ମାନେ ଗୋଟେ ଗାଡ଼ିରେ ସିଟ୍ ବେଲ୍ଟ ଶବ୍ଦ ବନ୍ଦ କରିବା ପାଇଁ ସିଟ୍ ବେଲ୍ଟ ବାନ୍ଧିବା। ମାନେ ଏଇ ଜିନିଷ ଗୋଟେ କ'ଣ? ଗୋଟେ ରିମୁଭିଂ ରିଇନଫୋର୍ସମେଣ୍ଟ, ଗୋଟେ ବ୍ୟବହାର ବଢେଇବା ତାର ଗୋଟେ କଷ୍ଟଦାୟକ ଦବ। ଗୋଟେ ଖରା ହଉଛି ହେଲା, ଆମେ କ'ଣ କରିବା? ଛତାକୁ ନ ଖୋଲିକି ସେମିତି ଯିବା। ଠିକ ଅଛି। ନେକ୍ସଟ ଯିବା ତାର କୋଉଠିକି? ଟାଇପ୍ ଅଫ୍ ପନିଶମେଣ୍ଟ, ଦଣ୍ଡର ପ୍ରକାର ଦେଖିବା। ତ ପନିଶମେଣ୍ଟଟା ହେଉଛି କ'ଣ କହିଲ? ଗୋଟେ ଡିକ୍ରିଜ୍ ବିହେଭିୟର। ଗୋଟେ ଦଣ୍ଡର ଅର୍ଥ ସବୁବେଳେ ଗୋଟେ ଭୁଲ କିମ୍ବା ଗୋଟେ ଅବାଞ୍ଛନୀୟ ବ୍ୟବହାରକୁ କମେଇବା। ଏଇ ଯୋଉ ପୁଣି ଏଇଟା ପଜିଟିଭ ହେଲା, ପୁଣି ନେଗେଟିଭ ରହିବ। ତ ପଜିଟିଭ ପନିଶମେଣ୍ଟ କହିଲେ କ'ଣ ବୁଝିବା? ଗୋଟେ କୌଣସି ଅପସନ୍ଦ କଷ୍ଟଦାୟକ ଜିନିଷକୁ ଯୋଡ଼ିବା, ଯେମିତିକି ଗାଳି କରିବା, ଦଣ୍ଡ ଦେବା, ଏକ୍ସଟ୍ରା ହୋମୱାର୍କ ଦେବା। ଇଏ ହେଉଛି କ'ଣ? ଗୋଟେ ପଜିଟିଭ ପନିଶମେଣ୍ଟ। ଠିକ ଅଛି। ଯାହାଫଳରେ ପିଲାର ହିଁ ଭଲ ହବ, ତା ଭଲ ପାଇବା ଉଦ୍ଦେଶ୍ୟରେ ହିଁ ଆମେ ଏଇ ଜିନିଷଟାକୁ କରୁଛେ।
ଠିକ ଅଛି, ତାକୁ ଖରାପ ଲାଗିଥାଇପାରେ, କିନ୍ତୁ ଗୋଟେ ଶିକ୍ଷକ ଯେତେବେଳେ ଶୋଧେ, ମାଡ଼ ଦିଏ, ଗାଳି କରେ, ସେ ପିଲାର ଭଲ ପାଇଁ ହିଁ କରେ ନା। ନେଗେଟିଭ ପନିଶମେଣ୍ଟ କହିଲେ କ'ଣ? ତା ପସନ୍ଦ ଜିନିଷଟାକୁ ତାର ଛଡ଼େଇ ନେବ। ଯେମିତିକି ଗୋଟେ ପିଲାଟି ସବୁବେଳେ ଖାଉନି, ଖାଇଲା ବେଳେ ତାକୁ ମୋବାଇଲ ଦେଇଦେବା। ଆଜିକାଲି ପିଲା ତ ବିନା ମୋବାଇଲରେ ଖାଉନାହାନ୍ତି। ଏଇଟା ହିଁ ଗୋଟେ ହଉଛି କ'ଣ? ଗୋଟେ ନେଗେଟିଭ ପନିଶମେଣ୍ଟ। ତ ତା ପସନ୍ଦ ଜିନିଷ ତାଠୁ ଛଡ଼େଇ ନେଇଗଲା, ମୋବାଇଲ ଛଡ଼େଇ ନେଇଯିବା, ଖେଳିବାକୁ ବାହାରକୁ ନ ଛାଡ଼ିବା, ଇଏ ହଉଛି କ'ଣ? ତାର ଗୋଟେ ନେଗେଟିଭ ବିହେଭିୟର। ଠିକ ଅଛି। ତ ଦେଖିବା ସିଡ୍ୟୁଲ୍ସ ଅଫ ରିଇନଫୋର୍ସମେଣ୍ଟ, ତ ପୁନର୍ବଳନର ସୂଚୀ, ଯୋଉଟା ସେ ତିନି ଭାଗରେ ବିଭକ୍ତିକରଣ କଲା। ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ବା ନିରନ୍ତର, ଗୋଟେ ହେଉଛି ପାର୍ସିଆଲ, ଗୋଟେ ଆଂଶିକ, ଆଉ ଗୋଟେ ହେଉଛି ଏକ୍ସଟିଙ୍କସନ୍ ବା ଯୋଉଟା ବିଲୁପ୍ତ। ଫାର୍ଷ୍ଟ କଥା, ଏଇ ଯୋଉ ନିରନ୍ତର କହିଲେ କ'ଣ? ଯୋଉଟାକି ଗୋଟେ ପ୍ରତ୍ୟେକ ସଠିକ ବ୍ୟବହାରରେ ପୁନର୍ବଳନ ଦେବା, ତାକୁ ନିରନ୍ତର ବୋଲି କୁହାଯାଏ। ପାର୍ସିଆଲ, ଯୋଉଟା ସବୁବେଳେ ନ ଦେଇକି ମଝିରେ ମଝିରେ ଦେବା। ଆଉ ବିଲୁପ୍ତ କହିଲେ କ'ଣ? ପୁନର୍ବଳନଟା ସମ୍ପୂର୍ଣ୍ଣ ବନ୍ଦ କରିଦେଲେ ବ୍ୟବହାର ବନ୍ଦ ହେଇଯିବ। ଠିକ ଅଛି। ତ ଏଇ ତିନିଟାକୁ ପୁଣି କିଛିଟା ଡିଫରେନ୍ସିଏଟ୍ କରିଛି। ତ ଟାଇପ୍ସ ଅଫ ପାର୍ସିଆଲ ରିଇନଫୋର୍ସମେଣ୍ଟ, ତ ଆଂଶିକ ପୁନର୍ବଳନକୁ କିଛିଟା ଦି ଭାଗରେ ବିଭକ୍ତିକରଣ ସେ କଲା। କ'ଣ କଲା? ଗୋଟେ ହେଉଛି ରେସିଓ, ଯୋଉଟା ଆକର୍ଡିଂ ଟୁ ରେସ୍ପନ୍ସ, କେତେକ ସଠିକ କାମ କଲା ପରେ ବା ଗୋଟେ ଯୋଉ ଅନୁକ୍ରିୟା ବା ଯୋଉ କାର୍ଯ୍ୟ ସଂଖ୍ୟା ଆଧାରରେ ଯୋଉଟା ଦିଆଯାଏ, ସେଟା ରେସିଓ। ଠିକ ଅଛି। ଆଉ ଇଣ୍ଟରଭାଲ କହିଲେ କ'ଣ? ଯୋଉଟା କି କେତେ ସମୟ ପରେ ଦିଆଯାଏ, ଯେମିତି କିଛି ସମୟ ଆଧାରରେ ଦିଆଯାଏ। ଠିକ ଅଛି। ତ ଯୋଉ ରେସିଓକୁ ନୁହଁ, ପୁଣି ତାକୁ ଦି ଭାଗ ବ୍ୟକ୍ତିକରଣ କଲା, ଗୋଟେ ଫିକ୍ସଡ ରେସିଓ, ଗୋଟେ ହଉଛି ଭେରିଏବଲ ରେସିଓ। ତ ଫିକ୍ସଡ ରେସିଓ କହିଲେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ କାର୍ଯ୍ୟ ପରେ ଯୋଉଟା ଦିଆଯାଏ, ଯେମିତିକି ପ୍ରତିଟି ପାଞ୍ଚଟି ପ୍ରଶ୍ନର ଉତ୍ତର ପରେ ଏ କାମଟା କରିବ। ଭେରିଏବଲ ରେସିଓ କହିଲେ କ'ଣ? ସଂଖ୍ୟା ବଦଳିଥାଏ, ଯେମିତିକି ଲଟେରୀ କିମ୍ବା ଗୋଟେ ଗାମ୍ବଲିଂ କରିବା ବା କେତେ ଦିଥର, କେତେବେଳେ 10 ଥର, ଏଇ ଜିନିଷ କରିବା ଗୋଟେ ଭ୍ୟାରିଏବଲ ରେସିଓ। ଠିକ ଅଛି। ଇଣ୍ଟରଭାଲ କହିଲେ କ'ଣ? ଗୋଟେ ପର୍ଟିକୁଲାର ଟାଇମ ରିଭେଲ, ମାନେ ଯେମିତିକି ଗୋଟେ ନିର୍ଦ୍ଦିଷ୍ଟ ସମୟ ଆଧାରରେ, ଯେମିତିକି ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପ୍ରତ୍ୟେକ ମାସର ଦରମା କିମ୍ବା 6 ମାସର ପରୀକ୍ଷା, ଗୋଟେ ଫିକ୍ସଡ ଇଣ୍ଟରଭାଲ ଏଇଟା। ଷାଣ୍ମାସିକ ପରୀକ୍ଷା ହଉ, ବାର୍ଷିକ ପରୀକ୍ଷା ହଉ, ଗୋଟେ ଫିକ୍ସଡ ସେଇଟା। ଭେରିଏବଲ ଇଣ୍ଟରଭାଲ କହିଲେ କ'ଣ? ଯୋଉଟାକି ଆମର ମାସିକ ପରୀକ୍ଷା ହେଇଯାଉଛି, ଗୋଟେ କିଛି ସମୟ ବଦଳିଯାଏ, ଗୋଟେ ସରପ୍ରାଇଜ ଟେଷ୍ଟ ହେଇଯାଉଛି, କେବେ କେବେ 2 ଦିନରେ, କେବେ କେବେ 10 ଦିନରେ। ଏଇ ଜିନିଷ ହଉଛି କ'ଣ? ଗୋଟେ ଇଣ୍ଟରଭାଲ ରେସିଓ। ଠିକ ଅଛି ନା ବୁଝିପାରିଲନି? ଆଶା କରେ ଆପଣ ଥିଓରି କ୍ଲାସ୍ ଭଲସେ ବୁଝିପାରିଥିବେ। ତ ବର୍ତ୍ତମାନ ଚାଲିଯିବା ତାର କୋଶ୍ଚିନ୍କୁ। ତାପରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଅପରେଣ୍ଟ କଣ୍ଡିସନିଂ ତତ୍ତ୍ୱର ଜନକ କିଏ? ତ ଫାର୍ଷ୍ଟ ଲାଇନ୍ ହିଁ ମୁଁ ତୁମକୁ କହିଥିଲି, ଗିଭିନ୍ ବାଇ ବି.ଏଫ୍. ସ୍କିନର, ସେ ହିଁ ଅପରେଣ୍ଟ କଣ୍ଡିସନିଂର ଜନକ। ଠିକ ଅଛି। Option number B is the right answer. ତ ଆଇଏନ୍ ପାଭଲଭ ପିଲାମାନେ କ'ଣ କରିଥିଲେ? କ୍ଲାସିକାଲ କଣ୍ଡିସନିଂ, ଯୋଉଟାକି ଆମେ ପରବର୍ତ୍ତୀ କ୍ଲାସରେ ପଢିବା। ଜିନ୍ ପିଆଜେ ପିଲାମାନେ କ'ଣ କରିଥିଲେ? କଗ୍ନିଟିଭ ଡେଭଲପମେଣ୍ଟ, ଜ୍ଞାନାତ୍ମକ ବିକାଶ। ଇଏଲ୍ ଥର୍ନଡାଇକ୍ ପିଲାମାନେ କ'ଣ କରିଥିଲେ? ଟ୍ରାଏଲ ଆଣ୍ଡ ଏରର, ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱର ଜନକ ଥିଲେ। ନେକ୍ସଟ ଯିବା 2 ନମ୍ବରକୁ। ଅପରେଣ୍ଟ କଣ୍ଡିସନିଂ ତତ୍ତ୍ୱକୁ କେଉଁ ନାମରେ ଜଣାଯାଏ? ତ ୟାକୁ ଆମେ କ'ଣ କହିଲେ? ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ବା ପ୍ରୋଗ୍ରାମ ଲର୍ଣ୍ଣିଂ ବୋଲି କୁହାଯାଏ। ତ ଯେଠାରେ ଜୀବ ନିଜେ ସକ୍ରିୟ ହୋଇ ଉପକରଣ ପରି କାମ କରିଥାଏ, ତ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଏଠି ଅପସନରେ ଅଛି। ତ option number B is the right answer. Classical conditioning ତ କହିଲି ପାଭଲଭ କରିଥିଲେ। ସୋସିଆଲ ଲର୍ଣ୍ଣିଂ କିଏ କରିଥିଲା? ଆଲବର୍ଟ ବାନ୍ଦୁରା କରିଥିଲା ପିଲାମାନେ। ଇନସାଇଟଫୁଲ ଲର୍ଣ୍ଣିଂ କୋହଲରଙ୍କ ତତ୍ତ୍ୱ ଏଇଟା ହେଲା। ନେକ୍ସଟ ଯିବା। ବିଏଫ୍ ସ୍କିନର ତାଙ୍କ ମୁଖ୍ୟ ପରୀକ୍ଷଣ କେଉଁ ପ୍ରାଣୀ ଉପରେ କରିଥିଲେ? କାହା ଉପରେ କରିଥିଲେ? ପାରା ଓ ମୂଷାକୁ ନେଇ କରିଥିଲେ। ଠିକ ଅଛି, ପାରା ଓ ମୂଷା। Option number C is the right answer. କୁକୁର ନେଇକି କରିଥିଲେ ପିଲାମାନେ, ଆଇଏନ୍ ପାଭଲଭ କରିଥିଲେ। ବିରାଡ଼ିକି ନେଇକି ଥର୍ନଡାଇକ୍ କରିଥିଲେ। ମାଙ୍କଡ଼ ନେଇକି କରିଥିଲେ କୋହଲର କରିଥିଲେ। ତା ନାଁ କ'ଣ? ସୁଲତାନ। ସିମ୍ପାଞ୍ଜି ଥିଲା ଗୋଟେ ସିଏ ଠିକ ଅଛି, ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନ। ସ୍କିନରଙ୍କ ମୂଷା ବ୍ୟତୀତ ଅନ୍ୟ କେଉଁ ପ୍ରାଣୀ ଏବଂ ପକ୍ଷୀ ଉପରେ ପରୀକ୍ଷଣ କରିଥିଲେ? କହିଥିଲେ ସିଏ କ'ଣ ପାରା ଉପରେ ମଧ୍ୟ ପରୀକ୍ଷଣ କରିଥିଲେ, ଯିଏକି ଲାଲ ବୋତାମ ଦେଇକି ଯୋଉ ତାକୁ ସେ ଥଣ୍ଟ ମାରିଥିଲା। ଠିକ ଅଛି, option number B is the right answer. Operant କଣ୍ଡିସନିଂରେ ଅପାରେଣ୍ଟ ଶବ୍ଦର ଅର୍ଥ କ'ଣ? ତ ଅପାରେଣ୍ଟ ତ ଗୋଟେ ଆକ୍ଟିଭ ବିହେଭିୟର, ଯୋଉଟାକି ଗୋଟେ ସକ୍ରିୟ ବ୍ୟବହାରକୁ ବୁଝିବା। ଠିକ ଅଛି, ଯେମିତିକି ସେ ମୂଷା ନିଜେ ସକ୍ରିୟ ହୋଇ ଲିଭରଟାକୁ ଦବେଇଥିଲା। ଠିକ ଅଛି, ଇଏ ହେଉଛି ଅପାରେଣ୍ଟ କଣ୍ଡିସନିଂ। କିନ୍ତୁ କ୍ଲାସିକାଲ କଣ୍ଡିସନିଂରେ କ'ଣ ହୁଏ? ନିଷ୍କ୍ରିୟ ବ୍ୟବହାର, ମାନେ ସେଥିରେ କିଛି ଫଳପ୍ରଦ ଏତେ ସକ୍ରିୟ ନଥାଏ। କଗ୍ନିଟିଭ ଥିଓରି କ'ଣ? ମାନସିକ ଚିନ୍ତନ। କେବଳ ଉଦ୍ଦୀପକ କହିଲେ କ'ଣ? ଗୋଟେ ଏଇଟା ଆକ୍ସନ ପିଲାମାନେ, ଅପରାଣ୍ଟ କଣ୍ଡିସନ ତ ଯିବନି, ଛାଡ଼ିଦିଅ। Option number B is the right answer. Next ଯିବା 6 ନମ୍ବରକୁ। ଅପରାଣ୍ଟ କଣ୍ଡିସନିଂ କେଉଁ ପ୍ରକାର ଶିକ୍ଷଣ ପଦ୍ଧତି ଉପରେ ଆଧାରିତ ଅଟେ? ତ ଏଇ ଯୋଉ ଅପରାଣ୍ଟ କଣ୍ଡିସନିଂ, ମୁଁ ଅଲରେଡି ତମକୁ ଗୋଟେ ଲାଇନ୍ କହିଥିଲି, a method of learning that occurs through rewards and punishment for behaviour. ଠିକ ଅଛି, ଯୋଉଟା କି ଗୋଟେ ଖାଦ୍ୟ ପୁରସ୍କାର ମିଳିଲେ ତ ବ୍ୟବହାର ବଢିବ, ଦଣ୍ଡ ମିଳିଲେ କମିବ। ତ reward and punishment, option number A is the right answer. Observation ତ ପିଲାମାନେ ବାନ୍ଦୁରାଙ୍କର ଗୋଟେ ସୋସିଆଲ ଲର୍ଣ୍ଣିଂ ଥିଓରିରେ ଯାଉଛି, ଆଉ ଇମିଟେସନ ବି ସେଇଥିରେ ପିଲାମାନେ ଯାଉଛି, ସେଇ ବାନ୍ଦୁରାଙ୍କର ଏଇଟା। ଟ୍ରାଏଲ ଆଣ୍ଡ ଏରର ତ ଗଲା, ସେଇଟା ମୁଁ ଅଲରେଡି କହିଦେଇଛି। 7କୁ ଯିବ, ଦେଖିବା କ'ଣ ଦେଇଛି। ସ୍କିନରଙ୍କ ପରୀକ୍ଷଣ ପାଇଁ ବ୍ୟବହୃତ ବିଶେଷ ବାକ୍ସକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସ୍କିନର ବକ୍ସ ବୋଲି କୁହାଯାଏ। ଥର୍ନଡାଇକରେ କ'ଣ କୁହାହଉଥିଲା? ପଜଲ ବକ୍ସ ବୋଲି କୁହାହଉଥିଲା, ଯୋଉଠି ବିରାଡ଼ିକି ନେଇ ବ୍ୟବହାର କରିଥିଲେ ସିଏ। ଠିକ ଅଛି, ତାକୁ କ'ଣ କୁହାଗଲା? Skinner box. Option number C is the right answer. 8କୁ ଯିବା। କୌଣସି ବ୍ୟବହାରକୁ ପୁନରାବୃତ୍ତି କରିବା କିମ୍ବା ବଢ଼େଇବା ପାଇଁ କାହାର ପ୍ରୟୋଗ କରାଯାଇଥାଏ? ରିଇନଫୋର୍ସମେଣ୍ଟ କରାଯାଇଥାଏ ପିଲାମାନେ, କାରଣ ଇନକ୍ରିଜ ଅଫ ବିହେଭିୟରକୁ ରିଇନଫୋର୍ସମେଣ୍ଟ ହିଁ କୁହାଯାଏ। ବ୍ୟବହାର ବଢ଼ାଇବା ପାଇଁ ସବୁବେଳେ ପୁନର୍ବଳନ ଦିଆଯାଏ, ଆଉ ପନିଶମେଣ୍ଟଟା ଡିକ୍ରିଜ ପାଇଁ ଦିଆଯାଏ, ଏକ୍ସଟେନସନଟା ବ୍ୟବହାର ବନ୍ଦ କରିବା ପାଇଁ ଦିଆଯାଏ। ଠିକ ଅଛି, option number C is the right answer. Next ଯିବା 9 ନମ୍ବର ପ୍ରଶ୍ନ। ତାପରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ପିଲାମାନେ। ବହୁତ ବଢ଼ିଆ। କୌଣସି ଅବାଞ୍ଛନୀୟ ଭୁଲ ବା ବ୍ୟବହାରକୁ କମେଇବା ପାଇଁ କ'ଣ ଦିଆଯାଏ? ବ୍ୟବହାର କମେଇବା ପାଇଁ କ'ଣ ଦିଆଯାଏ? ପନିଶମେଣ୍ଟ ଦିଆଯାଏ, କାରଣ ଡିକ୍ରିଜ ଅଫ ବିହେଭିୟର ଏଇଟା। ଭୁଲ କାମକୁ ବନ୍ଦ କରିବା ପାଇଁ ଦଣ୍ଡ ହିଁ ଏକମାତ୍ର ବାଟ ଅଟେ। ଠିକ ଅଛି, option number B is the right answer, କାରଣ ରିଇନଫୋର୍ସମେଣ୍ଟ ହଉ କି ରିୱାର୍ଡ ହଉ କିମ୍ବା ଯୋଉ କହିଲା କି ଇନସେଣ୍ଟିଭ ହଉ, ଏଇଟା ଗୋଟେ ବଢେଇବା ପାଇଁ ବ୍ୟବହାର କରାଯାଏ। ପଜିଟିଭ ରିଇନଫୋର୍ସମେଣ୍ଟର ଅର୍ଥ ପିଲାମାନେ କ'ଣ? ତ ପଜିଟିଭ ଯୋଉଟା ବାय ଆଡିଂ ପ୍ଲିଜାଣ୍ଟ ଷ୍ଟିମୁଲସ୍, ଅର୍ଥାତ୍ ଭଲ କାମ କଲେ ଚକୋଲେଟ ବା ପୁରସ୍କାର ଦେବା, ଯାହାକି ପିଲାମାନଙ୍କ ପାଇଁ ଆହୁରି ଭଲ କାମ କରିବା ପାଇଁ ପ୍ରୋତ୍ସାହନ ଦେଇଥାଏ। ଠିକ ଅଛି, ଖରାପ ଜିନିଷ ଦେଇ ବ୍ୟବହାର କମେଇବ ଗୋଟେ ପଜିଟିଭ ପନିଶମେଣ୍ଟ ପିଲାମାନେ। ଠିକ ଅଛି, ଯୋଉଟା କି ନେଗେଟିଭ ପନିଶମେଣ୍ଟ କୋଉଟା? ଯୋଉ ପସନ୍ଦ ଜିନିଷ ଛଡେଇ ନେବା, ସେଟା ନେଗେଟିଭ ପନିଶମେଣ୍ଟ ପିଲାମାନେ। ଠିକ ଅଛି, option number A is the right answer. Next ଯିବା 11 ନମ୍ବର। ନେଗେଟିଭ ରିଇନଫୋର୍ସମେଣ୍ଟ ର ମୁଖ୍ୟ ଲକ୍ଷ୍ୟ ପିଲାମାନେ କ'ଣ? ନେଗେଟିଭ ରିଇନଫୋର୍ସମେଣ୍ଟ ଗୋଟେ ବିରକ୍ତିକର ବା ଗୋଟେ ଅପସନ୍ଦ ଜିନିଷକୁ ହଟେଇବା ପାଇଁ ବ୍ୟବହାର ବଢେଇବା, ଯୋଉଟା କହିଥିଲି ମୁଁ ନେଗେଟିଭ ସବୁବେଳେ ବାଇ ରିମୁଭିଂ ଅନପ୍ଲିଜାଣ୍ଟ ଷ୍ଟିମୁଲସ୍, ଶବ୍ଦରୁ ରକ୍ଷା ପାଇବା ପାଇଁ ଯୋଉ ସିଟ୍ ବେଲ୍ଟ ବାନ୍ଧିବା ପରି ଏହା ଗୋଟେ ବ୍ୟବହାର କମ ବଢାଏ, କମାଏ ନାହିଁ। ବ୍ୟବହାର କମାଏ କ'ଣ? ରିଇନଫୋର୍ସମେଣ୍ଟ କେବେ ବି ବ୍ୟବହାର କମାଏ ନାହିଁ ପିଲାମାନେ। ପିଲାମାନେ ଦଣ୍ଡ ଦେବା ଗୋଟେ ପନିଶମେଣ୍ଟ ପିଲାମାନେ, ଏଟା ତ ହବ ନାହିଁ। Option number B is the right answer. Next ଯିବା 12 ନମ୍ବର। ପଜିଟିଭ ପନିଶମେଣ୍ଟର ଉଦାହରଣ କେଉଁଟି ଅଟେ? ତ ଅଲରେଡି ମୁଁ କହିଥିଲି ପଜିଟିଭ ପନିଶମେଣ୍ଟରେ ବାଇ ଆଡିଂ ଅନପ୍ଲିଜାଣ୍ଟ ଷ୍ଟିମୁଲସ୍ ବା ଗୋଟେ ଏକ୍ସଟ୍ରା ହୋମୱାର୍କ ହେଉଛି ଗୋଟେ ଅପସନ୍ଦ ଜିନିଷ, ଯାହାକି ଯୋଡ଼ାଗଲା ବ୍ୟବହାର ଗୋଟେ ବଦମାସି କରିବା ପାଇଁ କମିବା ପାଇଁ ଦିଆଯାଇଥିଲା ପିଲାମାନେ। ତ option number B is the right answer. Trophy ଦେବାଟା ପିଲାମାନେ ଗୋଟେ ପଜିଟିଭ ରିଇନଫୋର୍ସମେଣ୍ଟ ଯାଉଛି, ମୋବାଇଲ ଛଡ଼େଇ ଦେବା ନେଗେଟିଭ ପନିଶମେଣ୍ଟ ଯାଉଛି। ଠିକ ଅଛି, ରିମୁଭିଂ ପ୍ଲିଜାଣ୍ଟ। ନେଗେଟିଭ ପନିଶମେଣ୍ଟର ଉଦାହରଣ ପିଲାମାନେ କୋଉଟା? ଗାଳି କରିବା ନା, ଗାଳି କରିବା ପଜିଟିଭ ପନିଶମେଣ୍ଟ। ଚକୋଲେଟ ଦେବା ପଜିଟିଭ ରିଇନଫୋର୍ସମେଣ୍ଟ ପିଲାମାନେ। କିନ୍ତୁ ଯୋଉ କହିଲା କି ପିଲାମାନଙ୍କ ଠାରୁ ପସନ୍ଦ ଖେଳନା ବା ମୋବାଇଲ ଛଡ଼େଇ ନେବା, ଏଇଟା ପିଲାମାନେ କ'ଣ ଗୋଟେ ପିଲାଟି ଭୁଲ କାମ କମେଇ ଦେବ ସିଏ। ଗୋଟେ ମୋବାଇଲ ତାର ପସନ୍ଦ ଜିନିଷ, ହଟେଇ ନେଲେ ପିଲାଟି ଭୁଲ କାମ କମେଇ ଦେବ। Option number B is the right answer. Next ଯିବା 14 ନମ୍ବର। ସ୍କିନରଙ୍କ ଅନୁସାରେ ଟିଚିଂ ମେସିନ୍ ଏବଂ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ କେଉଁ ତତ୍ତ୍ୱ ଉପରେ ଆଧାରିତ ଅଟେ? ତ ତମକୁ ଅଲରେଡି କହିଛି କି ଅପରାଣ୍ଟ କଣ୍ଡିସନିଂର ଅନ୍ୟ ନାଁ ହେଉଛି ପ୍ରୋଗ୍ରାମ ଲର୍ଣ୍ଣିଂ, ଯୋଉଟାକି ସ୍କିନର ହିଁ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ ବୋଲି ଉଦ୍ଭାବକ କରିଥିଲେ। କ୍ଲାସିକାଲ କି ଗଷ୍ଟାଲ୍ଟ ହେଉଛି ତ ହବନି ପିଲାମାନେ, କାରଣ ଏଇଟା ଶିକ୍ଷା ଯନ୍ତ୍ର ବା ଗୋଟେ ପ୍ରୋଗ୍ରାମ ବିଷୟରେ କହି ହିଁ ନାହାନ୍ତି। ତ option number B is the right answer. Next ଯିବା 15 ନମ୍ବରକୁ। ଯଦି ପୁନର୍ବଳନ ଦେବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଏ, ତେବେ ବ୍ୟବହାର ଧୀରେ ଧୀରେ ବନ୍ଦ ହୋଇଯାଏ। ଏହାକୁ କ'ଣ କୁହାଯାଏ? ତ ଅଲରେଡି ତମକୁ ମୁଁ କହିଛି, ଯଦି ସେ ଯୋଉ ମୂଷାର ଏକ୍ସପେରିମେଣ୍ଟରେ ଲିଭର ଦବେଇଲେ ଖାଦ୍ୟ ଦେବା ବନ୍ଦ କରିଦେବା ବା ତେବେ ମୂଷାଟି ଲିଭର ଦବେଇବା ମଧ୍ୟ ବନ୍ଦ କରିଦେବ। ଏହାକୁ ବିଲୁପ୍ତି ବା ଗୋଟେ ଏକ୍ସଟିଂସନ ବୋଲି କୁହାଯାଏ ପିଲାମାନେ। Option number B is the right answer. ବୁଝିହେଲା ନା ବୁଝିହେଲାନି? ଜେନେରାଲାଇଜେସନ ପିଲାମାନେ କ'ଣ? ଯୋଉଟାକି ସମାନ ପରିସ୍ଥିତିରେ ସମାନ ପ୍ରତିକ୍ରିୟା ଦେବା। ଆଉ ସ୍ପଣ୍ଟାନିୟସ୍ ରିକଭରି, ଯୋଉଟାକି ବିଲୁପ୍ତ ହୋଇଯାଇଥିବା ବ୍ୟବହାର ହଠାତ୍ ପୁଣି ଥରେ ଫେରି ଆସିବା। ଠିକ ଅଛି, ନେକ୍ସଟ ଯିବା 16 ନମ୍ବରକୁ। ପ୍ରତ୍ୟେକ ସଠିକ ଅନୁକ୍ରିୟା ବା କାର୍ଯ୍ୟ ପରେ ରିଇନଫୋର୍ସମେଣ୍ଟ ଦେବାକୁ କେଉଁ ସିଡ୍ୟୁଲ ବୋଲି କୁହାଯାଏ? ତ ଯୋଉଟା କହିଥିଲି ତମକୁ ମୁଁ, ପ୍ରତ୍ୟେକ ଥର ଭଲ କାମ କଲେ ପୁରସ୍କାର ଦେବା, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ବା ଲଗାତାରତା। ଠିକ ଅଛି, ତ option number B is the right answer, କାରଣ ବାକି ପାଇଁକି ପିଲାମାନେ ଦିଆଯାଏ ନାହିଁ ପୁରସ୍କାର କେବେ ବି। 17କୁ ଯିବା। କେଉଁ ପ୍ରକାର ରିଇନଫୋର୍ସମେଣ୍ଟ ସବୁଠାରୁ ଅଧିକ ଶକ୍ତିଶାଳୀ ଏବଂ ଦୀର୍ଘସ୍ଥାୟୀ ହୋଇଥାଏ? ତ ଯୋଉଟାକି ଗୋଟେ କଣ୍ଟିନ୍ୟୁଅସ୍ ଆଉ ଗୋଟେ ପାର୍ସିଆଲ, ଦିଟାକ ପିଲାମାନେ ହବ। କିନ୍ତୁ କଣ୍ଟିନ୍ୟୁଅସରେ ପିଲାର ଇଚ୍ଛାଟା ଶୀଘ୍ର ପୂରଣ ହୋଇ ତାର ସେ ବୋରିଂ ହେଇଯିବ ପିଲାମାନେ। କିନ୍ତୁ ଯୋଉ ପାର୍ସିଆଲଟା ନୁହଁ କି, ମଝିରେ ମଝିରେ ଦେଲେ ସେ ଆଗ୍ରହ ବଜାୟ ରହିବ। ତେଣୁ ସେ ସବୁବେଳେ ଶକ୍ତିଶାଳୀ ପିଲାମାନେ ହବ। କଣ୍ଟିନ୍ୟୁଅସ୍ ରିଇନଫୋର୍ସମେଣ୍ଟଟା ଭଲ, କିନ୍ତୁ ସବୁଠାରୁ ଭଲ କୋଉଟା? ପାର୍ସିଆଲ। ସବୁବେଳେ ଦେଲେ ଖାତିର କରିବନି ସେ ନା, ତା ଭଲ ହିଁ ପାଇବନି। ଠିକ ଅଛି, ବୁଝିପାରିଲ? ବହୁତ ବଢିଆ। ନେକ୍ସଟ 18କୁ ଯିବା। ରେସିଓ ସିଡ୍ୟୁଲ ରେ ରିଇନଫୋର୍ସମେଣ୍ଟ କାହା ଉପରେ ଆଧାରିତ ଅଟେ? ତ ରେସିଓ ଆକର୍ଡିଂ ଟୁ ରେସ୍ପନ୍ସ ବା ଯୋଉଟା କି କେତୋଟି ପ୍ରଶ୍ନର ଉତ୍ତର ଦେଲେ ତାପରେ ହିଁ ନିର୍ଭର କରିଥାଏ ପିଲାମାନେ, ଯୋଉଟାକି ଗୋଟେ ଅନୁକ୍ରିୟା ବା ଗୋଟେ କାର୍ଯ୍ୟ ସଂଖ୍ୟା ଉପରେ ଆଧାରିତ। Option number B is the right answer. ଠିକ ଅଛି, ବାକି ସମୟ ବା ଟାଇମ ଇଣ୍ଟରଭାଲ ସିଡ୍ୟୁଲରେ ଆସିଥାଏ ପିଲାମାନେ, କିନ୍ତୁ ବୟସ ବା ଇଚ୍ଛା ସହିତ ସମ୍ପର୍କ ନଥାଏ ପିଲାମାନେ। ଠିକ ଅଛି, 19 କି ଯିବା, କ'ଣ ଦେଇଛି ଦେଖିବା। ଇଣ୍ଟରଭାଲ ସିଡ୍ୟୁଲ ରେ ରିଇନଫୋର୍ସମେଣ୍ଟ କାହା ଉପରେ ଆଧାରିତ ଅଟେ? ତ ଯୋଉଟା ଇଣ୍ଟରଭାଲ, ତ ଇଣ୍ଟରଭାଲଟା ସବୁବେଳେ ପର୍ଟିକୁଲାର ଟାଇମ ଇଣ୍ଟରଭାଲ ବୋଲି କୁହାଯାଏ ପିଲାମାନେ। ଅର୍ଥାତ୍ କେତେ ସମୟ ବା ପରେ ପୁରସ୍କାର ବା ଦରମା ମିଳିବ, ତାକୁ ହିଁ କୁହାଯାଏ ପିଲାମାନେ। କାର୍ଯ୍ୟ ସଂଖ୍ୟାଟା ପିଲାମାନେ ରେସିଓରେ ଆସିବ, କିନ୍ତୁ ଟାଇମ ସମୟ ବ୍ୟବଧାନଟା ଇଣ୍ଟରଭାଲ ସିଡ୍ୟୁଲରେ ଆସିବ। ଠିକ ଅଛି, option number A is the right answer. ପ୍ରତିଟି ପାଞ୍ଚଟି ସଠିକ ଉତ୍ତର ପରେ ଗୋଟେ ଷ୍ଟାର ଦେବା କେଉଁ ସିଡ୍ୟୁଲରେ ଯିବ? ତ ଏଠାରେ ଗୋଟେ ସଂଖ୍ୟାଟା ଫିକ୍ସ 5। ତ ଏଇ କାର୍ଯ୍ୟଟି ମଧ୍ୟ ଉତ୍ତର ରେସିଓ ଉପରେ ଆଧାରିତ ପିଲାମାନେ, ଫିକ୍ସ ରେସିଓ। ଠିକ ଅଛି, ଭ୍ୟାରିଏବଲରେ ସଂଖ୍ୟାଟାରେ ଗୋଟେ ଅନିଶ୍ଚିତ ଥାଏ ପିଲାମାନେ। ଇଣ୍ଟରଭାଲରେ ତ ସମୟ ମୁଖ୍ୟ ଥାଏ, ପ୍ରଶ୍ନ ସଂଖ୍ୟା ନୁହେଁ ପିଲାମାନେ। ଠିକ ଅଛି, ତ ଏଠି ଫିକ୍ସ ରେସିଓ ହିଁ ହବ। Option number B is the right answer. Next ଯିବା 21। ତାପରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ପିଲାମାନେ କରିଦିଅନ୍ତୁ। ଲଟେରୀ କିମ୍ବା ଗ୍ୟାମ୍ବଲିଂ କେଉଁ ରିଇନଫୋର୍ସମେଣ୍ଟ ସିଡ୍ୟୁଲରେ ଯିବ? ତ ଏଠାରେ ଗୋଟେ ଉଦ୍ୟମ ବା କାର୍ଯ୍ୟ ଦରକାର ପିଲାମାନେ, କିନ୍ତୁ କେତେ ଥର ଉଦ୍ୟମ କଲେ ଜିତିବ ତାହା ଗୋଟେ, ଏଇଟା କ'ଣ ଗୋଟେ ଭ୍ୟାରିଏବଲ, ଗୋଟେ ଅନିଶ୍ଚିତ ଥାଏ ପିଲାମାନେ। ତେଣୁ ଲୋକେ ବାରମ୍ବାର ଚେଷ୍ଟା କରନ୍ତି। ଏଇଟା ସବୁଠାରୁ ଶକ୍ତିଶାଳୀ ସିଡ୍ୟୁଲ ପିଲାମାନେ। ଭ୍ୟାରିଏବଲ ରେସିଓ ସେଥିପାଇଁ ଆନ୍ସର ହେବ ପିଲାମାନେ ଏଇଟା। ଫିକ୍ସ ରେସିଓରେ ତ ପିଲାମାନେ ସଂଖ୍ୟା ଜଣାଥାଏ, ଇଣ୍ଟରଭାଲରେ କେବଳ ସଂଖ୍ୟାକୁ ଅପେକ୍ଷା କରାଯାଏ, କାମକୁ ନୁହେଁ ପିଲାମାନେ। ଠିକ ଅଛି, ଭ୍ୟାରିଏବଲ ହିଁ ହବ। Option number B is the right answer. 22, sorry, ପ୍ରତି ମାସ ଶେଷରେ ଦରମା ମିଳିବା କେଉଁ ସିଡ୍ୟୁଲର ଉଦାହରଣ ଅଟେ?
ଏଇଟା ଗୋଟେ ଫିକ୍ସ ଟାଇମ୍ ପିଲାମାନେ, ଏକ ମାସ ପରେ ଦରମା ମିଳିବ, ତ ଏଇଟା ଫିକ୍ସଡ ଇଣ୍ଟରଭାଲ ଅଟେ। Option number A is the right answer. Variable ପିଲାମାନେ କ'ଣ ହବ? ସମୟଟା ଅନିଶ୍ଚିତ ଥାଏ। ରେସିଓରେ ତୁମେ ଯେମିତି କାମ କରିବ, ତୁରନ୍ତ ପଇସା ମିଳେ ନାହିଁ ପିଲାମାନେ, ସମୟକୁ ଅପେକ୍ଷା କରିବାକୁ ପଡେ। ତ option number A is the best answer. Next ଯିବା 23। ଶିକ୍ଷକ ହଠାତ୍ ସରପ୍ରାଇଜ ଟେଷ୍ଟ ନେବେ କେଉଁ ସିଡ୍ୟୁଲର ଉଦାହରଣ ଅଟେ? ତ ଟେଷ୍ଟ କେବେ ହବ ତା ସମୟ ନିର୍ଦ୍ଦିଷ୍ଟ ନଥାଏ ପିଲାମାନେ, ଗୋଟେ ଭ୍ୟାରିଏବଲ ଟାଇମ୍। ତେଣୁ ପିଲାମାନେ ସବୁବେଳେ ପ୍ରସ୍ତୁତ ରୁହନ୍ତି। ତ ଏଟା ଭ୍ୟାରିଏବଲ ଇଣ୍ଟରଭାଲ ଅଟେ। ଫିକ୍ସ ସମୟ କେତେବେଳେ ନଥାଏ, ତେଣୁ 6 ମାସିକ ପରୀକ୍ଷା, ଗୋଟେ ଷାଣ୍ମାସିକ କି ବାର୍ଷିକ ପରୀକ୍ଷା, ତ ରେସିଓରେ କାର୍ଯ୍ୟ ସଂଖ୍ୟା ଦରକାର ହୁଏ ପିଲାମାନେ, ଠିକ ଅଛି। Option number C is the right answer. Next 24। ଗାଡ଼ିରେ ସିଟ୍ ବେଲ୍ଟ ନ ବାନ୍ଧିଲେ ଟିପ୍ ଟିପ୍ ଶବ୍ଦ ହେବା ବା ସେହି ଶବ୍ଦ ବନ୍ଦ କରିବା ପାଇଁ ସିଟ୍ ବେଲ୍ଟ ବାନ୍ଧିବା କାହାର ଗୋଟେ ଉଦାହରଣ ଅଟେ? ଏଟା ଗୋଟେ ଅପସନ୍ଦ ଶବ୍ଦକୁ, ଗୋଟେ ଅନପ୍ଲିଜାଣ୍ଟ ଷ୍ଟିମୁଲସକୁ ହଟେଇବା ପାଇଁ ଆମେ ସିଟ୍ ବେଲ୍ଟ ବାନ୍ଧୁ ପିଲାମାନେ, ବିହେଭିୟର ଇନକ୍ରିଜ କରୁ। ଏହାକୁ ନେଗେଟିଭ ରିଇନଫୋର୍ସମେଣ୍ଟ ବା କ୍ଲାସିକ୍ସର ଉଦାହରଣ ଅଟେ ପିଲାମାନେ। ଏଇଟା ପନିଶମେଣ୍ଟ ନୁହେଁ, କାରଣ ଏଠାରେ ସିଟ୍ ବେଲ୍ଟ ବାନ୍ଧିବାଟା ଭଲ ଅଭ୍ୟାସ ପିଲାମାନେ। ତ ପଜିଟିଭ ନୁହେଁ, କାରଣ କିଛିଟା ଭଲ ଜିନିଷ ଦଉନା ଆମେ, ଯେମିତି ଖରାପ ଶବ୍ଦ ହଟେଉଛୁ। Option number B is the right answer. Next 25। Operant କଣ୍ଡିସନିଂରେ ଶିକ୍ଷାର୍ଥୀ ବା ଲର୍ଣ୍ଣରର ଭୂମିକା କିପରି ହୋଇଥାଏ? ତ ଅଲରେଡି ତ ମୁଁ କହିଛି, ଅପରାଣ୍ଟ ମିନ୍ସ ଆକ୍ଟିଭ ବିହେଭିୟର, ଯୋଉଟା କି ମୂଷା ନିଜେ ଲିଭର ଦବେଇବାକୁ ପଡିଥିଲା, ତେଣୁ ଶିକ୍ଷାର୍ଥୀ ନିଜେ ଆକ୍ଟିଭ ରହି କାମ କରିବାକୁ ପଡିବ ଏଠି। ପାସିଭଟା ପିଲାମାନେ କ୍ଲାସିକାଲ କଣ୍ଡିସନିଂରେ ଆସିବ, ଯେମିତି କୁକୁର ବାନ୍ଧିକି ରଖା ହେଇଥିଲା, ଯେମିତିକି ପଢିବି ଆଇଆନ ପାଭଲଭଙ୍କ ଥିଓରି, ସେଥିରେ କହିବି। Option number B is the right answer. Next ଯିବା 26। ସ୍କିନରଙ୍କ ଅନୁସାରେ SR association ବଦଳରେ କେଉଁ ସମ୍ପର୍କକୁ ଗୁରୁତ୍ୱପୂର୍ଣ୍ଣ ଅଟେ? SR, stimulus ଆଉ ରେସ୍ପନ୍ସ। ତ ସ୍କିନର ତତ୍ତ୍ୱରେ ପ୍ରଥମେ ରେସ୍ପନ୍ସ ବା ଆକ୍ଟିଭିଟି ବିହେଭିୟର ହୁଏ, ତାପରେ ଯାଇକି ଷ୍ଟିମୁଲସ୍ ଆସେ ବା ଉଦ୍ଦୀପକ ଫଳାଫଳ ହୁଏ। ତେଣୁ ଏଇଟା RS ତତ୍ତ୍ୱ ପିଲାମାନେ, SR ନୁହଁ, କାରଣ SR stimulus response ହେଉଛି ଗୋଟେ ଥର୍ଣ୍ଡାଇକ୍ ଏବଂ ପାଭଲଭଙ୍କ ତତ୍ତ୍ୱ ଉପରେ ଆଧାରିତ ପିଲାମାନେ। ଖାଦ୍ୟ ଦେଲା ପରେ ଲାଳ ବାହାରିଥିଲା, ଠିକ ଅଛି। ଏଠି ଲିଭର ଦବେଇଲା ପରେ ଖାଦ୍ୟ ବାହାରିଲା, ଠିକ ଅଛି। ଏଠି ଷ୍ଟିମୁଲସ୍ ଆଗ, ରେସ୍ପନ୍ସ ପଛ ନୁହଁ। ଆଗ ରେସ୍ପନ୍ସ, ତାପରେ stimulus. Option number B is the right answer. ଛୋଟ ଛୋଟ ପଦକ୍ଷେପରେ ବ୍ୟବହାରକୁ ଗଢ଼ିବା କିମ୍ବା ନୂଆ ବ୍ୟବହାର ଶିଖେଇବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ସ୍କିନର ଏହାକୁ କ'ଣ କହିଛନ୍ତି? ସାପିଂ ବୋଲି କହିଛନ୍ତି। ତ ମୂଷା ଯେମିତି ଗୋଟେ ଦିନରେ ଲିଭର ଦବେଇ ଶିଖି ନଥିଲା, ତାକୁ ଗୋଟେ ଷ୍ଟେପ ବାଇ ଷ୍ଟେପ ରିୱାର୍ଡ ଦେଇ ତାକୁ ବ୍ୟବହାର ସାପିଂ କରିଥିଲେ ପିଲାମାନେ, ତାକୁ କ'ଣ କୁହାଗଲା? ସାପିଂ ବୋଲି କୁହାଗଲା। Option number B is the right answer. Generalization କି ଏକ୍ସଟେନସନଟା ଅର୍ଥ ହେଉଛି କ'ଣ କହିଲ? ସମାନ ପ୍ରତିକ୍ରିୟା ବା ବିଲୁପ୍ତ ପିଲାମାନେ। ଆସିମିଲେସନ ତ ହେଉଛି ପିଲାମାନେ ପିଆଜେ ତତ୍ତ୍ୱ, ଏଟା ହବାର ନାହିଁ। 28 କୁ ଯିବା, ଦେଖିବା କ'ଣ ଦେଇଛି। Children completely completing homework to get a reward from teacher. ଏଠାରେ ରିୱାର୍ଡ ଅର୍ଥ ପିଲାମାନେ କ'ଣ? ତ ଅଲରେଡି ତମକୁ କହିଛି, ଶିକ୍ଷକଙ୍କ ଠାରୁ ମିଳୁଥିବା ରିୱାର୍ଡ ହେଉଛି ଗୋଟେ ଭଲ ବା ପଜିଟିଭ, ଯାହାର ଗୋଟେ ହୋମୱାର୍କ କରିବା ବ୍ୟବହାର ବଢଉଛି। ତେଣୁ ଏଟା ପଜିଟିଭ ରିଇନଫୋର୍ସର ପିଲାମାନେ, ଠିକ ଅଛି। ପନିଶର କହିଲେ କ'ଣ? ବ୍ୟବହାର କମିଯାଏ। ନେଗେଟିଭ ତ ଅପସନ୍ଦ ଜିନିଷ ହଟାଯାଏ ପିଲାମାନେ, ଏଠାରେ ଭଲ ଜିନିଷ ଦେଖାଯାଉଛି। Option number B is the right answer. Next 29। Primary reinforcer ର ଉଦାହରଣ କେଉଁଟି, ଯାହାର କେବଳ ଜୈବିକ ଆବଶ୍ୟକତା ପୂରଣ କରିଥାଏ? ତ ମଣିଷ ହଉ କିମ୍ବା ପ୍ରାଣୀ, ବଞ୍ଚିବା ପାଇଁ ଯେଉଁ ପୁରସ୍କାର ନିତ୍ୟାନ୍ତ ଆବଶ୍ୟକ, ତାକୁ ପ୍ରାଇମାରୀ ରିଇନଫୋର୍ସ ବୋଲି କୁହାଯାଏ। ଯେମିତିକି ଭୋକିଲା ମୂଷା ପାଇଁ ଖାଦ୍ୟ ଏଠି ହେଲା, ଠିକ ଅଛି। ଟଙ୍କା କି ପ୍ରଶଂସା କି ଗ୍ରେଡ ଗୋଟେ ଜୈବିକ ଭାବେ ବଞ୍ଚିବା ପାଇଁ ଆବଶ୍ୟକ ନୁହେଁ ପିଲାମାନେ, ଖାଦ୍ୟ ପାଣି ନିହାତି ଭାବେ ଦରକାର, ଠିକ ଅଛି। Option number C is the right answer. Next ଯିବା ଲାଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡାରୀ ରିଇନଫୋର୍ସର ଉଦାହରଣ ପିଲାମାନେ କ'ଣ? ତ ସେକେଣ୍ଡାରୀ ରିଇନଫୋର୍ସର ହେଉଛି ସେହି ପୁରସ୍କାର ଯାହା ନିଜସ୍ୱ କୌଣସି ଜୈବିକ ମୂଲ୍ୟ ନାହିଁ ପିଲାମାନେ, କିନ୍ତୁ ଆମେ ତାକୁ ସମାଜରେ ଶିଖୁ, ଯେମିତି କଣ୍ଡିସନାଲ, ଏବଂ ତାହା ଦ୍ୱାରା ଗୋଟେ ପ୍ରାଇମେରୀ ଜିନିଷ ଯେମିତି ଖାଦ୍ୟ କିଣିପାରିବା ପିଲାମାନେ, ଟଙ୍କା ହଉ, ଗୋଟେ ମାର୍କସ ହଉ, ଇଏ ହେଉଛି ଗୋଟେ ସେକେଣ୍ଡାରୀ ରିଇନଫୋର୍ସର ପିଲାମାନେ। ଖାଦ୍ୟ, ପାଣି, ନିଦ ହେଉଛି ପ୍ରାଇମେରୀ ପିଲାମାନେ, ଠିକ ଅଛି। Option number C is the right answer. ତ ଆଶା କରେ ଆପଣଙ୍କର କୌଣସି ବି ଡାଉଟ୍ ଆଉ ନଥିବ। ତ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଡିପି ଏଣ୍ଟ୍ରାନ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଏହାର PDF ଆମ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କୁ ଉପଲବ୍ଧ କରାଯିବ। ତ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଦେଖା ହେବା ପରବର୍ତ୍ତୀ କ୍ଲାସରେ ଏକ ନୂଆ ସେସନ ସହିତ।